ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆଜି ଆମେ ଆଲୋଚନା କରିବା ଯୁକ୍ତ 2 ଇଚ୍ଛାଧୀନ ଓଡ଼ିଆ ବା ଅପସନାଲ୍ ଓଡ଼ିଆର ପ୍ରଥମ ଏକକର ପ୍ରଥମ ବିଷୟ, ଯେଉଁଟାକି ରହିଛି ପଦ୍ୟ ଆମର, ଯେଉଁଟା ରହିଛି ପର୍ଶୁରାମ ଭେଟ। ତାକୁ ଆମେ ଆଜି ଆଲୋଚନା କରିବା ସେ ବିଷୟରେ, ଯାହାକୁ କି ଲେଖିଛନ୍ତି ବଳରାମ ଦାସ। ତ ଏଇ ବଳରାମ ଦାସଙ୍କର ଆମର ଯେଉଁ ଲେଖାଟି ରହିଛି, ତ ଏଇ ପଦ୍ୟଟି ବଳରାମ ଦାସଙ୍କର ଜଗମୋହନ ରାମାୟଣରୁ ଆସିଛି। ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣରୁ ଆସିଅଛି। ତ ଯଦି ଦେଖିବା ଦାଣ୍ଡି ରାମାୟଣ, ଏଇଟା ଜଗମୋହନ ରାମାୟଣର ଆଦିକାଣ୍ଡରୁ ଆସିଅଛି। ଏଇଟା ମଧ୍ୟ ରାମାୟଣର କଥାବସ୍ତୁ ଅଟେ, ତେଣୁ ଏହା ଜଗମୋହନ ରାମାୟଣ ଭାବରେ ପରିଚିତ। ତ ଏଥିରେ ଆପଣ ଦେଖିବେ ପର୍ଶୁରାମ ଭେଟ କହିଲେ ଏଠି ଶ୍ରୀ ରାମଚନ୍ଦ୍ରଙ୍କ ସହିତ ପରଶୁରାମଙ୍କର ଭେଟ ବର୍ଣ୍ଣନା କରାଯାଇଛି। ତ ଏଠି କିଭଳି ଭାବରେ ସମସ୍ତେ ଅନ୍ୟମାନେ, ଅର୍ଥ ରାଜା ଦଶରଥ, ଭିନ୍ନ ଭିନ୍ନ ପ୍ରକାରରେ ସମସ୍ତେ ଭୟଭୀତ ହେଇଯାଇଛନ୍ତି ଏବଂ ପରଶୁରାମଙ୍କ ସହିତ ଭେଟ ହେବା ପରେ କ'ଣ କ'ଣ ପରିସ୍ଥିତି ହେଇଛି ଏଥିରେ ବର୍ଣ୍ଣନା କରାଯାଇଛି। ତ ଆସନ୍ତୁ ଏହାର ଆଲୋଚନା କରିବା ଆମେ କ୍ୱେଶ୍ଚିନ୍ ଗୁଡ଼ାକ। ତ ପ୍ରଥମ ପ୍ରଶ୍ନ, ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ତ ଯଦି ଦେଖିବା ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ, ତ ଏହାର ଆନ୍ସର୍ ହେବ ବୈଶାଳୀପୁରରେ। ତ ମିଥିଳା କଟକରୁ ବାହାରି ରାମଚନ୍ଦ୍ର, ରାମ ଏବଂ ସୀତା ବୈଶାଳୀପୁରରେ ରହିଲେ। ଯିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ଯେପରି ଆମେ ଜାଣିଛନ୍ତି ବିଶ୍ୱାମିତ୍ରଙ୍କ ଆଶ୍ରମ ସିଦ୍ଧବନରେ ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଲେ? ତ ଯଦି ଦେଖିବା ୟା ରାଇଟ୍ ଆନ୍ସର୍ ହେଉଛି କାକ। ଅର୍ଥ ମନୁଷ୍ୟ ଶରୀର ଉପରେ କାକ ପକ୍ଷୀ ବସିଥିବା ରାଜା ଦଶରଥ ଦେଖିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରେଣୁକାନନ୍ଦନ କିଏ? ତ ରେଣୁକାନନ୍ଦନ ଏଠି ହେଉଛନ୍ତି ରେଣୁକା, ଯଦି ଦେଖିବା ପରଶୁରାମଙ୍କ ପିତାଙ୍କ ନାମ ଜମଦଗ୍ନି ଏବଂ ମାତାଙ୍କ ନାମ ରେଣୁକା। ତେଣୁ ରେଣୁକାନନ୍ଦନ କହିଲେ ସିଧାସଳଖ ପରଶୁରାମଙ୍କୁ ହିଁ ବୁଝାଉଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ, ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? ତ ପରଶୁରାମଙ୍କର ଧ୍ୟାନ ବୀରତୁର ଶବ୍ଦରେ ଭାଙ୍ଗିଗଲା। ଏହା ଏକ ପ୍ରକାର ବାଦ୍ୟ। ଏ ବୀରତୁର ବାଦ୍ୟର ଶବ୍ଦ ଶୁଣି ଏଇଠି ସାଧାରଣତଃ ଏଇଟା ଏଇ ବାଦ୍ୟଟିକୁ ଯୁଦ୍ଧ ସମୟରେ ବଜାଯାଇଥାଏ। ତେଣୁ ଏହି ବୀରତୁର ଶବ୍ଦରେ ପରଶୁରାମଙ୍କ ଧ୍ୟାନ ଭାଙ୍ଗିଗଲା। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ତ ଯଦି ଦେଖିବା, ଯଦି ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ, ତ ରାଇଟ୍ ଆନ୍ସର୍ ହେବ କୃଷ୍ଣାଜିନ ଛାଲ। ତ ପରଶୁରାମ କଟିରେ କୃଷ୍ଣାଜିନ ଛାଲ ପରିଧାନ କରିଥିଲେ। ତ ପରଶୁରାମଙ୍କ କୋଦଣ୍ଡର ନାମ କ'ଣ ଥିଲା? ତ ଦେଖିବା ପରଶୁରାମ କୋଦଣ୍ଡର ନାମ ଥିଲା ବୈଷ୍ଣବ। ତ ରାଇଟ୍ ଆନ୍ସର୍ ହେଉଛି ବୈଷ୍ଣବ। ତ ପରଶୁରାମଙ୍କ କୋଠାରକୁ କବି କାହା ସହିତ ତୁଳନା କରିଛନ୍ତି? ତ ପରଶୁରାମଙ୍କ କୋଠରକୁ କବି କାଳଦଣ୍ଡ ପ୍ରାୟ ବୋଲି ତୁଳନା କରିଛନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନ, ପରଶୁରାମଙ୍କ ପିତାଙ୍କ ନାମ କ'ଣ? ଯେପରିକି ଆମେ ଆଲୋଚନା କରିଛନ୍ତି, ପରଶୁରାମଙ୍କ ପିତାଙ୍କ ନାମ ହେଉଛି ଜମଦଗ୍ନି ଏବଂ ମାତାଙ୍କ ନାମ ରେଣୁକା। ତ ଯିବା ପରବର୍ତ୍ତୀ ପ୍ରଶ୍ନ, ଭୃଗୁପତି କିଏ? ଭୃଗୁପତି ଅର୍ଥ ଭୃଗୁ ଋଷିଙ୍କ କୂଳରେ ଯିଏ ଜନ୍ମ ହୋଇଛନ୍ତି ଭୃଗୁ ଏବଂ ତାଙ୍କରି କୂଳର ଈଶ୍ୱର ହେଉଛନ୍ତି ପରଶୁରାମ। ପରଶୁରାମଙ୍କୁ ଭୃଗୁପତି ବୋଲି କୁହାଯାଏ, ଭୃଗୁପତି। ପରବର୍ତ୍ତୀ ପ୍ରଶ୍ନ, ଭୃଗୁପତି କିଏ? ଭୃଗୁପତି କହିଲେ ରାମଚନ୍ଦ୍ରଙ୍କୁ, ସରି ପରଶୁରାମଙ୍କୁ ବୁଝାଇଥାଏ। ଭୃଗୁପତି ହେଉଛନ୍ତି ପରଶୁରାମ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ତ ଯଦି ଦେଖିବା ଶିବଧନୁରେ ତ୍ରିପୁରାସୁରର ମୃତ୍ୟୁ ହୋଇଥିଲା। ପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପରଶୁରାମ କ'ଣ ଥିଲେ? ପରଶୁରାମ କ'ଣ ଥିଲେ? ଯଦି ଦେଖିବା ତ ଏହାର ରାଇଟ୍ ଆନ୍ସର୍ ହେଉଛି କ୍ଷତ୍ରିୟ। ତ ପରଶୁରାମ କ୍ଷତ୍ରିୟ ଥିଲେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖିବା କିଛିଟି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଯେଉଁଟାକି 1 ନମ୍ବର ସମ୍ବଳିତ ପ୍ରଶ୍ନ। ତ ପର୍ଶୁରାମ ଭେଟ କବିତାର କବି କିଏ? ଯେପରିକି ଆମେ ଜାଣିଛନ୍ତି ପର୍ଶୁରାମ ଭେଟ କବିତାର କବି ହେଉଛନ୍ତି ଆମର ପର୍ଶୁରାମ ଭେଟ କବିତାର କବି ବଳରାମ ଦାସ, ଯିଏକି ଚୈତନ୍ୟଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ ବଳରାମ ଦାସ। ତ ପର୍ଶୁରାମ ଭେଟ କବିତାଟି କେଉଁ ପୁରାଣ ଗ୍ରନ୍ଥରୁ ଆସିଛି? ତ ଏଇଠି ଆସିଛି ଆମର ଜଗମୋହନ ରାମାୟଣରୁ ଆସିଅଛି। ଜଗମୋହନ ରାମାୟଣର ଆଦିକାଣ୍ଡରୁ ଆସିଅଛି। ତାପରେ ଯିବା ତୃତୀୟ ପ୍ରଶ୍ନ, ରାମାୟଣର କେଉଁ କାଣ୍ଡରୁ ପର୍ଶୁରାମ ଭେଟ ଆସିଛି, କବିତା ଆସିଛି? ତ ରାମାୟଣର ଆଦିକାଣ୍ଡରୁ ପର୍ଶୁରାମ ଭେଟ କବିତାଟି ଆସିଛି। ସୀତାଙ୍କ ସ୍ୱୟଂବର ରାମଚନ୍ଦ୍ର କେଉଁ ଧନୁ ଭଙ୍ଗ କରିଥିଲେ? ତ ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର ଶିବଧନୁ ଭଙ୍ଗ କରିଥିଲେ। ପରଶୁରାମଙ୍କର କାହା ସହିତ ଭେଟ ହେବା କଥା କବିତାରେ କୁହାଯାଇଛି? ତ ପରଶୁରାମଙ୍କର ଶ୍ରୀ ରାମଚନ୍ଦ୍ରଙ୍କ ସହିତ ଭେଟ ହେବା କଥା କବିତାରେ ବର୍ଣ୍ଣନା କରାଯାଇଛି। ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ତ ବିଶ୍ୱାମିତ୍ରଙ୍କ ଆଶ୍ରମ ସିଦ୍ଧବନରେ ଅବସ୍ଥିତ। ତ ବିଶ୍ୱାମିତ୍ରଙ୍କ ଆଶ୍ରମ ଆମର ସିଦ୍ଧବନରେ ଅବସ୍ଥିତ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପରଶୁରାମଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ ଥିଲା? ତ ଯଦି ଆମେ ଦେଖିବା, ଉଭୟ ପରଶୁରାମ ଏବଂ ବିଶ୍ୱାମିତ୍ରଙ୍କ ଆଶ୍ରମ, ଉଭୟ ଆଶ୍ରମ ସିଦ୍ଧବନରେ ହିଁ ଅବସ୍ଥିତ ଥିଲା। ତାର ଆନ୍ସର ହେବ ସିଦ୍ଧବନ। ରାଜା ଦଶରଥଙ୍କର କେଉଁ ନୟନ ଘନ ଘନ ସ୍ଫୁରଣ ହେଉଥିଲା? ତ ରାଜା ଦଶରଥଙ୍କର ବାମ ନୟନ ଘନ ଘନ ସ୍ଫୁରଣ ହେଉଥିଲା। ରାଜା ଦଶରଥଙ୍କର କୂଳଗୁରୁ କିଏ? ତ ଯଦି ଦେଖିବା, ଦଶରଥଙ୍କର କୂଳଗୁରୁ ଆମର ଥିଲେ ସେତେବେଳେ ମହର୍ଷି ବଶିଷ୍ଠ ହିଁ ତାଙ୍କର କୂଳଗୁରୁ ଥିଲେ, ମହର୍ଷି ବଶିଷ୍ଠ। ତାପରେ ଦେଖିବା, ପରଶୁରାମ ପିଠିରେ କେଉଁ ଛାଲ ପରିଧାନ କରିଥିଲେ? ତ ପରଶୁରାମ ଯଦି ଦେଖିବା ପିଠିରେ କେଉଁ ଛାଲ ପରିଧାନ କରିଥିଲେ, ତ ରାଇଟ୍ ଆନ୍ସର୍ ହେବ ବ୍ୟାଘ୍ର ଛାଲ। ତ ପିଠିରେ ସେ ବାଘ ଛାଲ ପିନ୍ଧିଥିଲେ ଏବଂ ଯେଉଁଟାକି କଟିରେ ମୃଗ, କୃଷ୍ଣଜୀନ ମୃଗର ଛାଲ ପିନ୍ଧିଥିଲେ। ତ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ, ଭୃଗୁପତି କିଏ? ତ ଯଦି ଦେଖିବା ଭୃଗୁପତି ଆଲୋଚନା କରିଛନ୍ତି ଆମେ, ଭୃଗୁପତି କହିଲେ ପରଶୁରାମଙ୍କୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପରଶୁରାମଙ୍କ ପିତାଙ୍କ ନାମ କ'ଣ? ପରଶୁରାମଙ୍କ ପିତାଙ୍କ ନାମ ମହର୍ଷି ଆମର ମହର୍ଷି ଜମଦଗ୍ନି। ଯଦି ଦେଖିବା, ମହର୍ଷି ଜମଦଗ୍ନି ପରଶୁରାମଙ୍କ ପିତାଙ୍କ ନାମ ଥିଲା। ପରଶୁରାମଙ୍କର ଜଟା କେଉଁ ବର୍ଣ୍ଣ? ତ ପରଶୁରାମଙ୍କ ଜଟାର ବର୍ଣ୍ଣ ଥିଲା ପିଙ୍ଗଳ। ଯଦି ଦେଖିବା, ପରଶୁରାମଙ୍କ ଜଟାର ବର୍ଣ୍ଣ ଥିଲା ପିଙ୍ଗଳ। ତାପରେ ଦେଖିବା, ପରଶୁରାମ କର୍ଣ୍ଣରେ କ'ଣ ପିନ୍ଧିଥିଲେ? ତ ପରଶୁରାମ କର୍ଣ୍ଣରେ କୁଣ୍ଡଳ ପିନ୍ଧିଥିଲେ। ତ ଯଦି ଦେଖିବା, ପରଶୁରାମ କର୍ଣ୍ଣରେ କୁଣ୍ଡଳ ପରିଧାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପରଶୁରାମଙ୍କର କଟିରେ କ'ଣ ଥିଲା? ତ ଯଦି ପରଶୁରାମ କଟିରେ ଦେଖିବା, ପରଶୁରାମ କଟିରେ କୃଷ୍ଣାଜିନ ଛାଲ ପରିଧାନ କରିଥିଲେ। ତ ପରଶୁରାମ କଟିରେ କୃଷ୍ଣାଜିନ ଛାଲ ପରିଧାନ କରିଥିଲେ। ଦେଖିବା, ପରଶୁରାମଙ୍କର ଡାହାଣ ହାତରେ କେଉଁ ଅସ୍ତ୍ର ଥିଲା? ତ ଯଦି ଦେଖିବା, ପରଶୁରାମ ଡାହାଣ ହାତରେ କେଉଁ ଅସ୍ତ୍ର ଧାରଣ କରିଥିଲେ? ତ ପରଶୁରାମଙ୍କ ଡାହାଣ ହସ୍ତରେ କୁଠାର ରହିଥିଲା। ତାର ଆନ୍ସର ହେବ କୁଠାର। ଦେଖିବା, ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ହୋଇଥିଲେ? ତ ଯଦି ଦେଖିବା, ଇନ୍ଦ୍ରଦେବ ଶିବଧନୁ ଧାରଣ କରିବାକୁ ଅକ୍ଷମ ହୋଇଥିଲେ। ତ ଇନ୍ଦ୍ରଦେବ ଶିବଧନୁ ଧରିବାକୁ ଅକ୍ଷମ ହୋଇଥିଲେ, ଯାହାକୁ ସେ ରାମଚନ୍ଦ୍ର ଭାଙ୍ଗିଥିଲେ ଏବଂ ସୀତାଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି? ତ ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା ପାଇଁ କହିଛନ୍ତି? ତ ଏହାର ଆନ୍ସର ହେବ ଗୋରୁ, ବ୍ରାହ୍ମଣ ତଥା ବ୍ରାହ୍ମଣ କୂଳ ସଚେତ ପରଶୁରାମଙ୍କ ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି। ତ ଏଠି ପରଶୁରାମଙ୍କ ଉପରେ କ୍ରୋଧ ନ କରିବା ପାଇଁ ରାମଚନ୍ଦ୍ର କହିଛନ୍ତି। ତ ଶିବଧନୁରେ କେଉଁ ଅସୁରର ପ୍ରାଣ ଯାଇଥିଲା? ତ ଦେଖିବା, ଶିବଧନୁରେ ତ୍ରିପୁରାସୁରର ପ୍ରାଣ ଯାଇଥିଲା। ତ ଯଦି ଦେଖିବା, ଶିବଧନୁରେ ତ୍ରିପୁରାସୁରର ପ୍ରାଣ ଯାଇଥିଲା। ଯିବା ପରବର୍ତ୍ତୀ ପ୍ରଶ୍ନ, ପରଶୁରାମ ରାମଚନ୍ଦ୍ରଙ୍କୁ କେଉଁ ଦିବ୍ୟଧନୁ କଥା କହିଛନ୍ତି? ତ ପରଶୁରାମ ରାମଚନ୍ଦ୍ରଙ୍କୁ କୋଦଣ୍ଡ ଦିବ୍ୟଧନୁ କଥା କହିଛନ୍ତି, ଯେଉଁ ବୈଷ୍ଣବ ଧନୁ କଥା କହିଛନ୍ତି, ଯେଉଁ ବୈଷ୍ଣବ ଧନୁ କଥା କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? ତ ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ ଦକ୍ଷିଣ ହସ୍ତରେ ଗ୍ରହଣ କରିଥିଲେ, ଦକ୍ଷିଣ ହସ୍ତରେ ଗ୍ରହଣ କରିଥିଲେ। ରଘୁମଣି କିଏ?
ଯଦି ଦେଖିବା, ଏଠାରେ ରଘୁମଣି ବା ରଘୁପତି କହିଲେ ଆମର ରାମଚନ୍ଦ୍ରଙ୍କୁ ବୁଝାଇଥାଏ। ତ ଇଏ ଥିଲା ଆମର ପର୍ଶୁରାମ ଭେଟର କିଛି ବିଷୟ ବା କିଛି ପ୍ରଶ୍ନ ଉତ୍ତର ଏବଂ ଆଶା କରେ ଏଇଟା ଆପଣମାନଙ୍କୁ ସହଯୋଗ କରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ।